ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ଟମାଟର ସପୁରୀର ଖଟା। ଏହା ପୁଣି ବିନା ପିଆଜ ରସୁଣ ବନେଇବା। ଏହାକୁ ଆପଣ ଓଷା ଉପବାସରେ ଖାଇପାରିବେ। ଚାଲନ୍ତୁ ସେ କିପରି ବନୁଛି ଦେଖିନେବା। ଏହି ଖଟାଟିକୁ ବନେଇବା ପାଇଁ ମୁଁ ନେଇଛି ଟମାଟର ଆଉ ସପୁରୀ ନେଇଛି। ସପୁରୀକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେବେ ଆଉ ଛେଚା ଅଦା ନେଇଛି। ଏହି ଖଟାରେ ଆମେ ଯେଉଁ ଲାଷ୍ଟକୁ ଗୁଣ୍ଡ ମସଲା ଦେବା, ସେଥିପାଇଁ ମୁଁ ଶୁଖିଲା ଲଙ୍କା, ଧଣିଆ, ଜିରା, ପାନମଧୁରୀ ଆଉ କିଛି ମେଥିକୁ ଭଲ ଭାବେ ଭାଜିକି ନେଇଛି। ଏବେ ଗୋଟେ କଢ଼େଇ ନେଇଯିବା, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ସେ ଭଲ ଭାବେ ଗରମ ହେଲେ ସେଥିରେ 2ଟି ଶୁଖିଲା ଲଙ୍କା ଛିଣ୍ଡେଇ ଦେଇଦେବା। ସୋରିଷ, ଜିରା ଦେଇ ତାକୁ ଟିକେ ଭଲ ଭାବେ ଫୁଟେଇ ନେବା। ଏବେ ସେଥିରେ ଭୃଷଙ୍ଗ ପତ୍ର ଦେଇଦେବା ଆଉ ଛେଚି ରଖିଥିବା ଅଦା ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ କାଟି ରଖିଥିବା ସପୁରୀ ଆଉ ଟମାଟର ଦେଇ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ତେଜପତ୍ର ଦେଇଦେବା ଆଉ ଲୁଣ ଦେଇ ତାକୁ ଟିକେ ଗୋଳେଇ ଦେବା। ଲୁଣ ପଡ଼ିବା ଦ୍ୱାରା ଟମାଟୋ ଟିକେ ଦେଖିବ ଟିକେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଟିକେ ଗୋଳେଇ ଦେବା। ଏବେ ଆମ ଟମାଟୋଟି ମେଲ୍ଟ ହେଇଯାଇଛି, ସପୁରୀ ବି ସିଝି ଆସିଛି। ଏବେ ଆମେ 2ରୁ 3 ଚାମଚ ଚିନି ଦେଇଦେବା। ମୁଁ ଏଠି ଚିନିର ବ୍ୟବହାର କରିଛି, ଆପଣ ଏଠି ଗୁଡ଼ର ବି ବ୍ୟବହାର କରିପାରିବେ। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇକି ଭଲ ଭାବେ ଫୁଟେଇବା। ଦେଖନ୍ତୁ, ଏବେ ଆମର ଟମାଟର ସପୁରୀ ଭଲ ଭାବେ ସିଝି ଯାଇଛି। ଏଥିରେ ଆମେ ଯେଉଁ ଲଙ୍କା ଜିରା ଗୁଣ୍ଡ ହରିଆ ବନେଇକି ରଖିଥିଲେ ତାକୁ ଦେଇଦେବା। ଦେଇକି ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଦେଇଦେବା କଟା ଧଣିଆ ପତ୍ର। କଟା ଧଣିଆ ପତ୍ର ଦେବା ଦ୍ୱାରା ଖଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ। ଏହାକୁ ଗୋଳେଇ ଦେବା। ଏବେ ଆମର ଖଟାଟି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଏହାକୁ ସର୍ଭ କରିବା। ଏହି ଟମାଟର ସପୁରୀର ଖଟାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଆପଣ ମୋ ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।